ନମସ୍କାର, ମୁଁ ପ୍ରେକ୍ଷା ସେଠୀ, ଓଡ଼ିଶା ସଚେତନ ଟାଇମ୍ସକୁ ଆପଣଙ୍କୁ ସ୍ୱାଗତ। ଆମ ରାଜ୍ୟରୁ ଲୋପ ପାଇଲାଣି ସପ୍ତଫେଣି ଓ କିଆ। ଗଞ୍ଜାମ ଜିଲ୍ଲାର କିଛି ଅଞ୍ଚଳରେ ଏହା ଦେଖିବାକୁ ମିଳୁଛି। ଜୀବଜଗତ ନିମନ୍ତେ ଏହି ବୃକ୍ଷ ରହିବା ଅତ୍ୟନ୍ତ ଜରୁରୀ। ବର୍ଷକୁ ଥରେ ଜାଗର ସମୟରେ କିଆ ଫୁଲ କେତକୀ ମହାଦେବଙ୍କ ନିକଟରେ ଭକ୍ତ ଓ ଶ୍ରଦ୍ଧାଳୁ ଚଢ଼ାନ୍ତି। ଏହି ବୃକ୍ଷ ସୁରକ୍ଷିତ ନ ରହିଲେ ଭବିଷ୍ୟତ ଯୁବପିଢ଼ି ଅନଭିଜ୍ଞ ରହିଯିବେ। କେବଳ ଫଟୋଚିତ୍ର ମାଧ୍ୟମରେ ହିଁ ଦେଖିବାକୁ ପାଇବେ। ଜନସାଧାରଣଙ୍କୁ ଅନୁରୋଧ, ଏହି ବୃକ୍ଷ ନିଜ ଜାଗାରେ ଥିଲେ ସୁରକ୍ଷିତ ରଖନ୍ତୁ।